କାବୁଲ ଏୟାରପୋର୍ଟ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 169 ଆଫଗାନ ନାଗରିକ ଓ 13 ଜଣ ଆମେରିକା ସେନାଙ୍କର ମୃତ୍ୟୁ ହୋଇଛି। ଗୁରୁବାର ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଦୁଇଟି ବିସ୍ଫୋରଣ ହୋଇନାହିଁ, ଗୋଟିଏ ବିସ୍ଫୋରଣ ହୋଇଥିଲା ବୋଲି ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଦ୍ୱାରା ଏହା କରାଯାଇଥିଲା। କାବୁଲ ବିମାନ ବନ୍ଦରରେ ଆକ୍ରମଣ କରିଥିବା ଆତ୍ମଘାତୀ ବିସ୍ଫୋରଣକାରୀ ପ୍ରାୟ 25 ପାଉଣ୍ଡ ବା ପ୍ରାୟ 12 କିଲୋଗ୍ରାମ ସାମଗ୍ରୀ ନେଇଥିବା କହିଛନ୍ତି ଜଣେ ଆମେରିକୀୟ ଅଧିକାରୀ। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
There was a second explosion at or near the Baron Hotel, that it was one suicide bomber. We're not sure how that report was provided incorrectly, but we do know it's not any surprise that in the confusion of very dynamic events like this can cause information sometimes to be misreported or garbled. We felt it was important to correct the record with you all here. You've now seen that we've updated our casualty list to include a 13th service member killed in action. Our thoughts and prayers continue to go out to the families and to the teammates that we have lost. This is a devastating time for these Gold Star families, a title no one wants to hold, but we absolutely hold in the utmost respect. I can also report that two flights landed at Ramstein today carrying our wounded personnel from the attack. These personnel have been transferred to Landstuhl Regional Medical Center and are receiving care. In conclusion, I'll reiterate what General McKenzie said yesterday. There are more than 5,000 U.S. service members in harm's way, saving as many people as they can. It's a noble mission. We have seen firsthand how dangerous that mission is, but ISIS will not deter us from accomplishing this mission. We appreciate your thoughts and prayers for all of our service members who are carrying on this mission today. Above all, we remain focused on evacuating American citizens and other personnel designated by the Department of State, safeguarding the lives of those whom we are providing assistance and keeping American troops safe.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କାବୁଲ ଏୟାରପୋର୍ଟ ପରିସରରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯାହା ସୂଚନା ରହିଛି, 169 ଜଣ ଆଫଗାନ ନାଗରିକ ଏବଂ 13 ଜଣ ଆମେରିକା ସେନାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ପେଣ୍ଟାଗନ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଦୁଇଟି ବିସ୍ଫୋରଣ ନୁହେଁ, ଗୋଟିଏ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ଏବଂ ତାହା ବେଶ ଭୟଙ୍କର ଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 5000 ଆମେରିକୀୟ ସେନା ମୁତୟନ ହୋଇଛନ୍ତି। ହାଇ ଆଲର୍ଟ ରହିଛି କାବୁଲ ଏୟାରପୋର୍ଟ। ଆଗକୁ ପରିସ୍ଥିତି କ'ଣ ହେବାକୁ ଯାଉଛି ପ୍ରଫେସର ଦାସ?
ଆମେ ଆଶା କରୁଛୁ ଯେ ଆଉ ଆକ୍ରମଣ ନ ହେଇପାରେ, କିନ୍ତୁ 2-3 ଦିନ ମାତ୍ର ରହିଲା। ତା ଭିତରେ ସମସ୍ତ ଆମେରିକୀୟ ନାଗରିକ, ତାଙ୍କର ସହାୟକ ମାନଙ୍କୁ ସେମାନେ ତାଙ୍କ ଦେଶ ପ୍ରତ୍ୟାବର୍ତ୍ତନ କରାଇବେ ଏବଂ ଅନ୍ୟ ଦେଶମାନଙ୍କ ନାଗରିକ ସେମାନଙ୍କ ସହାୟକ ମଧ୍ୟ ହେଲ୍ପ କରୁଛନ୍ତି କାବୁଲ ଏୟାରପୋର୍ଟରୁ। ଏ ଯୋଉ ବମ୍ବିଂ ହେଇଥିଲା, ତାହା ଉପରେ ଖବର ଯାହା ଥିଲା, ସେ ଖବର ପ୍ରାୟ ପ୍ରତି ଘଣ୍ଟାରେ ନୂଆ ନୂଆ ନ୍ୟୁଜ ଆସୁଛି, ଆମ ପାଖକୁ ଖବର ଆସୁଛି। ତେଣୁ ତା ଭିତରେ ନମ୍ବର ଅଫ ଲୋକ ଯୋଉମାନେ ମୃତାହତ ହଉଛନ୍ତି, ତାଙ୍କ ନମ୍ବର ବଢି ଚାଲିଛି। ବହୁତ ଦୁଃଖର କଥା। ଏବଂ ସେଠିକାର ମେଡିକାଲ ସିଚୁଏସନ ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ ଅଛି। ଯୋଉମାନେ ଆହତ ଅଛନ୍ତି ଗୁରୁତର ଭାବରେ, ତାଙ୍କ ଲାଇଫ ମଧ୍ୟ ଡେଞ୍ଜରରେ, କାରଣ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ଅଛନ୍ତି। ତେଣୁ ମେଡିକାଲ ସିଷ୍ଟମ ଏକ ପ୍ରକାର ଭୁଷୁଡି ପଡିଛି ଆଫଗାନିସ୍ତାନର, ଖାସ କରିକି କାବୁଲରେ। ତେଣୁ ଏତେ ଲୋକ ଅଛନ୍ତି କାବୁଲ ଏୟାରପୋର୍ଟରେ, ସମସ୍ତଙ୍କୁ ଡିଲ୍ କରିବା ବା ତାଙ୍କୁ ହେଲ୍ଥ ସପୋର୍ଟ ଯୋଗେଇବା ଆଦୌ ସହଜ ହେବ ନାହିଁ। ତେଣୁ ଏଇ ଡିଫିକଲ୍ଟ ପରିବେଶ ମଧ୍ୟରେ ଆମର ଆଶା ଯେ ତାଙ୍କର ମିତ୍ର ରାଷ୍ଟ୍ର ଅଲରେଡି ତାଲିବାନକୁ ଯେ ସମର୍ଥନ ଦେଇ ସାରିଛନ୍ତି, ସେମାନେ ତାଙ୍କର ବ୍ୟବସ୍ଥା ମଧ୍ୟ କରିବେ। ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ଇରାନ କୁହନ୍ତୁ, ଟର୍କି କୁହନ୍ତୁ, ମାଲେସିଆ କୁହନ୍ତୁ, ଯୋଉମାନେ ବି ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି, ସେମାନେ ପ୍ରାଥମିକତା ଭାବରେ ମଣିଷ ଜୀବନ ବଞ୍ଚିବା, କାରଣ ଆଫଗାନିସ୍ତାନ ପାଖରେ ହେଲ୍ଥ ସିଷ୍ଟମ ବର୍ତ୍ତମାନ ଆଦୌ ନାହିଁ କହିଲେ ଚଳେ।
କିନ୍ତୁ ପ୍ରଫେସର ଦାସ, ଯେଉଁ ପେସ୍ରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବା ଇଭାକୁଏସନ୍ ହେଉଥିଲା, ଯେମିତି ଆପଣ କହୁଥିଲେ ଯେ ଆମେରିକା କଥା କୁହନ୍ତୁ ବା ଅନ୍ୟ ଦେଶ ଯେଉଁମାନେ ନିଜ ନାଗରିକଙ୍କୁ ଆଫଗାନରୁ ଉଦ୍ଧାର କରୁଛନ୍ତି, ସେ ପେସ୍ ଉପରେ ନିଶ୍ଚିତ ରୂପେ ଟିକେ ବାଧାପ୍ରାପ୍ତ ହୋଇଛି ବୋଲି ଆମେ କହିପାରିବା, କାରଣ ଇଏ ଯେଉଁ ବିସ୍ଫୋରଣ ଘଟିଛି, ଇଏ ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଛି।
ନିଶ୍ଚିତ ପେସ୍ କମିଛି ବା ଯୋଉ ଦ୍ରୁତ ଗତିରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ତାହା ଅଟକିଲା କିଛି ସମୟ। କାବୁଲ ଏୟାରପୋର୍ଟକୁ ବନ୍ଦ ରଖାଗଲା, କୌଣସି ଏରୋପ୍ଲେନ ଆସିପାରିବନି, କୌଣସି ଏରୋପ୍ଲେନ ଯାଇପାରିବନି, ଲୋକମାନେ ଯାଇପାରିଲେନି ସେଠୁ। ଏ ସବୁ ଜିନିଷ ଅସୁବିଧା ଭିତରେ ବର୍ତ୍ତମାନ ପୁନର୍ବାର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, ଏରୋପ୍ଲେନ ଆସିବା ଯିବା ଚାଲୁ ରହିଛି। କିନ୍ତୁ ଯୋଉ ଡର ବଢି ଯାଇଛି, ଏମିତି ନୁହଁ କି ଡର ନଥିଲା, ଡର ନିଶ୍ଚିତ ଭାବରେ ବଢି ଯାଇଛି। ତେଣୁ ISIS-K Khorasan ଯୋଉଭଳି ଭାବରେ ଏଇ ଜିନିଷ କଲା, ଆଉ ଯୋଉ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ତାଲିବାନକୁ ମଧ୍ୟ ସେମାନେ ମାତ ଦେଲେ ବା ହରେଇଲେ, ତାଙ୍କ ଛୋଟିଆ ଗ୍ରୁପ ହେଲେ ମଧ୍ୟ, ଏବଂ ଆମେରିକାନ ସୋଲଜର ଯୋଉମାନେ ଏୟାରପୋର୍ଟ ଭିତରେ ଥିଲେ, ତାମାନେ ବିସ୍ଫୋରଣର କେତେ ବଡ ପ୍ରଭାବ ରହିଲା ଯେ ଆମେରିକାନ ସୋଲଜର ମାନେ ଯୋଉମାନେ ଏୟାରପୋର୍ଟ ଭିତରେ ଅଛନ୍ତି ଗେଟ୍ ପାଖରେ, ସେମାନଙ୍କ ପାଖରେ ମଧ୍ୟ ବମର ପ୍ରଭାବ ପଡିଲା ଏବଂ ତାଙ୍କ ଭିତରୁ 13 ଜଣ ମୃତାହତ ହେଲା ପରେ ଆହୁରି ଆହତ ଅଛନ୍ତି ବୋଲି ଖବର ମିଳୁଛି।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। କାବୁଲ ଏୟାରପୋର୍ଟ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 169 ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣ ଆମେରିକୀୟ ସେନାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଯାହା ପ୍ରଫେସର ଦାସ ମଧ୍ୟ କହୁଥିଲେ, 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଯାହା ପେଣ୍ଟାଗନ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଗୁରୁବାର ଦିନ ଦୁଇଟି ବିସ୍ଫୋରଣ ଘଟିନଥିଲା କାବୁଲ ଏୟାରପୋର୍ଟ ପରିସରରେ, ଗୋଟିଏ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା ଏବଂ ତାହା ବେଶ ଭୟଙ୍କର ଥିଲା। ତେବେ 5000 ଆମେରିକୀୟଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାଇ ଆଲର୍ଟ ରହିଛି କାବୁଲ ଏୟାରପୋର୍ଟ।